କ୍ଷେତ୍ରରେ ଆମ ନିଶ୍ଚିତ ନମସ୍କାର। ଆପଣମାନଙ୍କ ଲାଗି ଆଜି ମୋ ପରିବାର ବଞ୍ଚିକିରି ରହିଛନ୍ତି। ଆପଣମାନେ ମୋ ପରିବାର ସ୍ୱାଭିମାନ, ଆପଣମାନେ ମୋ ପରିବାରର ରକ୍ଷକ ସାଜନ୍ତୁ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ଆଉ ନିର୍ଦ୍ଦେଶ ବୋଧେ। ନହେଲେ ବାରମ୍ବାର ମୁଁ ଆପଣଙ୍କୁ ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ ନେହୁରା ହୋଇନଥାନ୍ତି। ଆପଣମାନଙ୍କର ଟଙ୍କେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ସାହାଯ୍ୟରେ ଆମ ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ ଅର୍ଥ ସଂଗ୍ରହ କରିବାରେ ଆମକୁ ଅସୁବିଧା ହେଉଛି। ହଁ, କିନ୍ତୁ ମୋ ବାବାଙ୍କର ଦିନକୁ 500 ଟଙ୍କାର ମେଡ଼ିସିନ ଖାଇବା ସମ୍ଭବ ହେଇପାରୁଛି, ହେଲେ ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ଚାହିଁଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କର କୃପା ହେଲେ ନହେଲେ ମୋ ବାବାଙ୍କର ଅପରେସନ୍ ହେଇପାରିବନି। ଆପଣମାନଙ୍କର ବି ତ ବାପା ଅଛନ୍ତି ନା? ବାପା ସବୁ ଛୁଆମାନଙ୍କ ପାଇଁ କେତେ ଜରୁରୀ ସମସ୍ତେ ଜାଣିଛନ୍ତି। ବାବାଙ୍କର ବାଇପାସ୍ ଅପରେସନ୍ ଆପଣମାନେ ନ ଚାହିଁଲେ ହେଇପାରିବନି। ଆଉ କେଉଁ ମୁହୂର୍ତ୍ତରେ କ'ଣ ହେବ ସେଇଟା ଯାଇ ମହାପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି। ମୁଁ ଜାଣିଛି ମୋ ଜଗା ଏତେ ବେଇମାନ ନୁହଁ। ଆପଣମାନଙ୍କର ବି ତ ଗୋଟେ ଗୋଟେ ବାପା ଅଛନ୍ତି ନା? ଥରେ ଚିନ୍ତା କରନ୍ତୁ, ମୁଁ ମିଛ କହୁଛି, ସତ କହୁଛି, ସେ ଉପରବାଲା ଯିଏ ଦିନ ରାତି କରୁଛି ସେ ହିଁ ବିଚାର କରୁଛି। ଗତ 23 ତାରିଖରୁ ମୋ ସ୍କୁଲ ଖୋଲିଲାଣି, ହେଲେ ନା ତ ମୁଁ ସ୍କୁଲ ଯାଉଛି ନା ସ୍କୁଲ ଆଟେଣ୍ଡ କରୁଛି, କାରଣ ଆମେ ସ୍କୁଲର ଆଡ଼ମିସନ୍ ଫିସ୍ ସମ୍ପୂର୍ଣ୍ଣ ଭାବରେ ଦେଇପାରିନାହୁଁ। ମୋର ସ୍କୁଲରୁ ବୁକ୍ ବି କିଛି ଆହୁରି ବାକି ଅଛି, ସେଇଟା ବି ଆସିନି। ଆମକୁ ସ୍କୁଲରୁ ନୂଆ ୟୁନିଫର୍ମ ବି ମିଳିନି। ଆପଣମାନଙ୍କର ସାହାଯ୍ୟ ଅର୍ଥ ମୋ ବାବାଙ୍କର ମେଡ଼ିସିନ ଖର୍ଚ୍ଚ ବି ଉଠେଇ ପାରୁନି। ସରକାରଠୁ ନେଇକିରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଚିଠି ଲେଖିକିରି ଦେଲି। ଆଜି ସମସ୍ତେ ଚୁପ୍। ଗୋଟେ ପରିବାର କାନ୍ଦୁଛି, ଆପଣମାନଙ୍କ ସାହାଯ୍ୟରୁ ବଞ୍ଚିଛି ଆଉ ଜୀବନ ସଂଘର୍ଷ କରିଚାଲିଛି। ମହାପ୍ରଭୁ ଆଜ୍ଞା ସବୁ ଦେଖୁଛନ୍ତି। ଆଜ୍ଞା, ଗୋଟେ ପରିବାର ଆଜି କାନ୍ଦୁଛି। ମୁଁ ଆଜ୍ଞା ଦୀର୍ଘ 2 ବର୍ଷ ହେଲାଣି ଦୁଃଖ ମୋତେ ଏତେ କଷ୍ଟ ଦେଲାଣି। ଆପଣମାନଙ୍କୁ ମୁଁ ଦୁଃଖ କଥା କ'ଣ କହିବି, ମାନେ କାନ୍ଦ ଆସିଯାଉଛି, କିନ୍ତୁ କ'ଣ କରିବି? କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଆକୁ ମିଥ୍ୟା ଭାବୁଛନ୍ତି, ମିଛ କଥା ଭାବୁଛନ୍ତି, ଡ୍ରାମା କରୁଛି ବୋଲି ଭାବୁଛନ୍ତି, ମିଥ୍ୟା ଭାବୁଛନ୍ତି ଆଉ ପରିହାସ କରୁଛନ୍ତି। ଆଜ୍ଞା, ସମୟ ଆଜ୍ଞା ସବୁବେଳେ ସମାନ ନଥାଏ। ଦିନ ଆସିବ ଆପଣମାନଙ୍କ ପରିବାରର ଦୁଃଖ ବି, ଆପଣମାନେ ଯଦି ଦୁଃଖ କାହା ଆଗରେ ପ୍ରକାଶ କରିବେ ନା, ତାହେଲେ ସିଏ ବି ଆପଣଙ୍କୁ ଏମିତି ପରିହାସ କରିବ। ସାହାଯ୍ୟ କରିପାରୁନାହାନ୍ତି, ଠିକ୍ ଅଛି, ଏଇ ଭିଡ଼ିଓଟିକୁ ପ୍ଲିଜ୍ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଏମିତି ଟଙ୍କେ, 2 ଟଙ୍କା, 3 ଟଙ୍କା, 4 ଟଙ୍କା, 5 ଟଙ୍କା ଛାଡ଼ିକିରି ଆମ ଆକାଉଣ୍ଟର ଦିନକର ଲିମିଟ୍ ରିଚ୍କୁ ବଢ଼ାନ୍ତୁନି, ତାକି ଆଉ କିଏ ଜଣେ ସାହାଯ୍ୟ କରିବା ପାଇଁ ଚାହିଁଲେ ତା ସାହାଯ୍ୟ ଆମ ପାଖକୁ ଆସିପାରୁନି, ସେ କରିପାରୁନାହାନ୍ତି ସାହାଯ୍ୟ। ଆପଣମାନଙ୍କ ପଇସା ଏମିତି ଆକାଉଣ୍ଟର ରିଚ୍ ବଢ଼େଇ ଦେଲେ ଆପଣମାନଙ୍କ ପଇସା ଆମ ପାଖରେ ଆସୁନି। ଏମିତି କରନ୍ତୁନି। ସେ ମହାପ୍ରଭୁ ଜଗନ୍ନାଥ ଯେ କୋଟି ଓଡ଼ିଆର ମଉଡ଼ମଣି, ଏ ଜଗା, କେହି ନ ଦେଖିଲେ, କେହି ନ ଜାଣିଲେ, ତୁ ତ ଜାଣିପାରୁଛୁ ନା? ତୁ ଚକା ଚକା ଆଖିରେ ତୁ ସବୁ ଦେଖିପାରୁଛୁ ନା? ତୁ ଚାହିଁଲେ ଏଇ 15 ଦିନ ଭିତରେ ମୋ ବାବାଙ୍କର ଅପରେସନ୍ ହେଇପାରିବ, ମୁଁ ପାଠ ପଢ଼ିପାରିବି। ତୁ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିଦେଉ ଜଗା। ତୁ ଚାହିଁଲେ ମୋ ବାବାଙ୍କର ଅପରେସନ୍ ହେଇପାରିବ। ଏଇଟା ମୋର ଶେଷ ଅନୁରୋଧ ମୋ ବାବାଙ୍କର ଅପରେସନ୍ ପାଇଁ। ଆଉ ଦୟାକରି ମୋ ଶେଷ ଅନୁରୋଧ ଆପଣମାନେ ରଖନ୍ତୁ। ତୁ ଚାହିଁଲେ ମୋ ବାବାଙ୍କର ଅପରେସନ୍, ଆମ ପାଠପଢ଼ା ସୁରୁଖୁରୁରେ ହେଇପାରିବ। ତେଣୁକରି ଯଦି ପ୍ରକୃତରେ 4.5 କୋଟି ଓଡ଼ିଶାବାସୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ତାଙ୍କ ମନରେ ଭାବ ଅଛି, ଭକ୍ତି ଅଛି, ତାହେଲେ ନିଶ୍ଚୟ ଆପଣମାନେ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏତେ ସେୟାର କରନ୍ତୁ ଯେମିତି 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ମୋର ଏ ଭିଡ଼ିଓଟି ପହଞ୍ଚିବ ଆଉ ମୋବାଇଲ ସ୍କ୍ରିନ୍ରେ ଦିଆଯାଇଥିବା ସ୍କାନରରେ ସେମାନେ କିଛି କିଛି ସାହାଯ୍ୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜ୍ଞା, ଦେଲାବାଲା ସିଏ, ନେଲାବାଲା ସିଏ। ଆସିଛେ ନଙ୍ଗଳା, ଯିବା ବି ନଙ୍ଗଳା। କିନ୍ତୁ ଏଇ ଯିବା ଆସିବା ଭିତରେ ଯଦି ଆମେ କାହାର ଜୀବନ ବଞ୍ଚଉଛେ, କେଉଁ ପିଲାକୁ ପାଠ ପଢ଼ଉଛେ ନା, ତାହେଲେ ୟାଠୁ ଭଳି ପୁଣ୍ୟର କାମ ଆଉ କିଛି ନାହିଁ ଆଜ୍ଞା। ବାସ୍ ଆପଣମାନଙ୍କର ସାହାଯ୍ୟ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାର ଅପେକ୍ଷାରେ ମୁଁ ଆଉ ମୋ ପରିବାର। ମୁଁ ଶେଷ ଅନୁରୋଧ ରଖନ୍ତୁ, ଏତିକି ଆପଣଙ୍କ ହାତ ଯୋଡ଼ି ବି ଅନୁରୋଧ କରୁଛି। ଜୟ ଜଗନ୍ନାଥ।